ଆଦାନୀ ଅମ୍ବାନୀର ଗପଟା ମିଥ୍ୟା କମ୍ପାନୀ ଗଠନ କରି, ଯେଉଁ କମ୍ପାନୀର ନା ଅଫିସ୍ ଅଛି, ନା ଷ୍ଟାଫ୍ ଅଛନ୍ତି, ନା କୌଣସି ଡକୁମେଣ୍ଟସ୍ ଅଛି।
ସାମ୍ବାଦିକ ସମ୍ମିଳନୀ ହେଉଛି। ଆପଣମାନେ ଇଏ ଏଆଇସିସିର ନିର୍ଦ୍ଦେଶ କ୍ରମେ ସାରା ଭାରତ ପ୍ରଦେଶ କଂଗ୍ରେସ ପ୍ରତ୍ୟେକ ପ୍ରଦେଶ କାର୍ଯ୍ୟାଳୟରେ ହେଲା, ବର୍ତ୍ତମାନ ଜିଲ୍ଲା କାର୍ଯ୍ୟାଳୟ ସାରା ଭାରତବର୍ଷରେ ହେଉଛି। ୟାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଗତ ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ଗୋଟେ ରିପୋର୍ଟ ପ୍ରକାଶ କଲା ଆଦାନୀ ବିରୁଦ୍ଧରେ। ନରେନ୍ଦ୍ର ମୋଦି ଆଦାନୀର ନେକ୍ସସ୍ ଯେଉଁ ଭାରତବର୍ଷର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଖୋଖଲା କରିସାରିଲାଣି, ଏଟା ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ। ଆପଣମାନେ ଜାଣିବା ଦରକାର, ଆଦାନୀ, ଗୌତମ ଆଦାନୀ, ଯିଏକି 2014 ପୂର୍ବରୁ ଦେଶ ପୃଥିବୀର 609ତମ ଧନୀ ଥିଲେ, ଆଜି ସିଏ ପୃଥିବୀର ଦ୍ୱିତୀୟ ଧନୀ ହେଇଗଲେ ମାତ୍ର 8-9 ବର୍ଷ ମଧ୍ୟରେ। ଯେତେବେଳେ କରୋନାରେ 2 ବର୍ଷ ସମସ୍ତେ ହାହାକାର କଲେ, ସେତେବେଳେ ଗୌତମ ଆଦାନୀଙ୍କ ସମ୍ପତ୍ତି କୋଟି କୋଟି ଟଙ୍କା, ମାନେ ଡବଲ ଟ୍ରିପଲ ହେଇକି ଦି ନମ୍ବର ଧନୀ ହେଇଗଲେ। ତେଣୁ ସମ୍ପୂର୍ଣ୍ଣ ଫଲ୍ସ ଫାର୍ମ ସବୁ କରି, ସେଲ୍ କମ୍ପାନୀ କରି, ଜାଲି ସଂସ୍ଥା କରି, ମରିସସରେ ତାଙ୍କ ଭାଇ ବିନୋଦ ଆଦାନୀ ବସି ରିଭ୍ୟାଲୁଏସନ୍ କରି ସେୟାରର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା, ଦେଶରୁ 80,000 କୋଟି ଟଙ୍କା ଭାରତୀୟ ବ୍ୟାଙ୍କରୁ ନେଇଯାଇଛନ୍ତି, LIC ସମେତ ଭାରତୀୟ ବ୍ୟାଙ୍କରୁ ନେଇଯାଇଛନ୍ତି, ଯେଉଁଟାକି ବର୍ତ୍ତମାନ ଅଧା ତାଙ୍କର ସେୟାର ଖସିଗଲା ପରେ ବର୍ତ୍ତମାନ ସେ 30ତମ ଧନୀକୁ ଚାଲି ଆସିଛନ୍ତି, ଯେଉଁଟାକି ବର୍ତ୍ତମାନ 45,000 କୋଟି ଟଙ୍କା ସାଧାରଣ ଲୋକଙ୍କର ପାଣିରେ ପଡ଼ିଯାଇଛି। ଇଏ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ଜାଲି କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ବ୍ୟବସ୍ଥା, ଇଏ ସମସ୍ତ କଥା ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଚାଲିଛି। ଆମ ନେତା ରାହୁଲ ଗାନ୍ଧୀ, ଆପଣମାନେ ଜାଣିଛନ୍ତି, ବିଗତ 5 ବର୍ଷ ଧରିକି ଆଦାନୀ ଆମ୍ବାନୀ ବିରୁଦ୍ଧରେ ଲଗାତାର କହି ଚାଲିଛନ୍ତି, ଭାରତ ଯୋଡ଼ ଯାତ୍ରାରେ ପ୍ରତ୍ୟେକ ଦିନ କହିଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଆଉ ଗୋଟେ କଥା ଆଜି ସତ୍ୟ ପ୍ରମାଣିତ ହେଲା ଯେ ନରେନ୍ଦ୍ର ମୋଦି ଆଦାନୀ, ଗୌତମ ଆଦାନୀ ଭାରତର ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି। ଗରିବ ଲୋକଙ୍କର ସମସ୍ତ ସମ୍ପତ୍ତିକୁ, ଦେଶର ସମସ୍ତ ସମ୍ପତ୍ତିକୁ ଗୌତମ ଆଦାନୀକୁ ନରେନ୍ଦ୍ର ମୋଦି ହସ୍ତାନ୍ତର କରିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଗୌତମ ଆଦାନୀଙ୍କର ପର୍ଦ୍ଦାଫାଶ ଘଟିଛି, ତେଣୁ ନରେନ୍ଦ୍ର ମୋଦି ଏଥିରେ ସିଧାସଳଖ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଥିରେ ସିଧାସଳଖ ଜଡ଼ିତ। ଏବଂ ବର୍ତ୍ତମାନ ଏ ସ୍କାମ ହେଉଛି ପୃଥିବୀର ସର୍ବବୃହତ ଇକୋନୋମିକାଲ ସ୍କାମ, ଫ୍ରଡ୍ ସ୍କାମ, ସମ୍ପୂର୍ଣ୍ଣ ଫ୍ରଡ୍ ସଂସ୍ଥା। ଗୌତମ ଆଦାନୀଙ୍କର, ସିଏ ପୃଥିବୀର ଦ୍ୱିତୀୟତମ ଧନୀ। ଆଶ୍ଚର୍ଯ୍ୟର କଥା ଶୁଣନ୍ତୁ, ସେ ପୃଥିବୀର ଦ୍ୱିତୀୟତମ ଧନୀ। ସର୍ବମୋଟ କର୍ମଚାରୀ ସଂଖ୍ୟା 23,000। ଗୋଟିଏ ଟାଟା ସନ୍ସର କର୍ମଚାରୀ ସଂଖ୍ୟା 3.5 ଲକ୍ଷରୁ 4 ଲକ୍ଷ ଟାଟା ଗ୍ରୁପ। ଏବଂ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ, ଇଏ ପୃଥିବୀର ଦ୍ୱିତୀୟ ଧନୀ ହେଲେ, କିନ୍ତୁ ଟ୍ୟାକ୍ସରେ ଏମାନେ ସବୁଠୁ କମ୍, ଟ୍ୟାକ୍ସ ଏମାନେ ବହୁତ କମ୍ ଦେଉଛନ୍ତି। ଏ ଯୋଜନାବଦ୍ଧ ଭାବରେ ଦେଶକୁ ଲୁଟ୍ କରିବା ପାଇଁ ନରେନ୍ଦ୍ର ମୋଦି ଗୌତମ ଆଦାନୀକୁ ଅସ୍ତ୍ର କରି ଦେଶକୁ ଲୁଟ୍ କରିବା ପାଇଁ ଏ ସମ୍ପୂର୍ଣ୍ଣ ଯୋଜନା କରାହେଇଛି। ଏବଂ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ହାତ ରହିଛି। ଆମେ ଡିଟେଲ୍ସ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ଦେଉଛୁ। ଟିକେ କଥାରେ ଆପଣ ବିରୋଧୀ ଦଳ ନେତାମାନଙ୍କୁ ଇଡି, ସିବିଆଇ ପଠାଇ ଦେଉଛନ୍ତି। କାହିଁକି ଗୌତମ ଆଦାନୀର ଏତେ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟ ସେବି ଇନକ୍ୱାରି କରୁନି? କାହିଁକି ଏତେ ପର୍ଯ୍ୟନ୍ତ ଗୌତମ ଆଦାନୀକୁ ଇଡି ଧରୁନାହିଁ, ଯଦିଓ ମନି ଟ୍ରାଞ୍ଜାକ୍ସନ ହେଇଛି ମରିସସରୁ ଲକ୍ଷ ଲକ୍ଷ କୋଟି ଟଙ୍କା? ଆମର ଡିମାଣ୍ଡ ହେଉଛି ନରେନ୍ଦ୍ର ମୋଦି ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଆଦାନୀ ବିରୁଦ୍ଧରେ ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ କହୁଛନ୍ତି, ସେତେବେଳେ ବାଦ ଦିଆଯାଉଛି। ଆଦାନୀ କିଏ ଦେଶର? ଆଦାନୀ ଗୋଟେ ବ୍ୟବସାୟୀ। ତା ବାବଦରେ ଯେତେବେଳେ ପ୍ରଶ୍ନ ଉଠୁଛି, ପାର୍ଲାମେଣ୍ଟ ପ୍ରୋସିଡିଂସରୁ ସେଟା କାହିଁକି ବାଦ ଦିଆଗଲା? ନରେନ୍ଦ୍ର ମୋଦି ତୁରନ୍ତ ଇସ୍ତଫା ଦରକାର। ଏବଂ ଆପଣ ଜାଣିଛନ୍ତି, ଆନ୍ଦୋଳନ କରିଥିଲା ଏଇ ଇସ୍ୟୁରେ। ପୁଣି ଆଗାମୀ ମାର୍ଚ୍ଚ ମାସରେ ପୁଣି ଆନ୍ଦୋଳନ କରାଯିବ। ଦେଶର ସର୍ବବୃହତ ଅର୍ଥନୈତିକ ସ୍କାମ ଏବଂ ଆଦାନୀ ଯେଉଁ ଫ୍ରଡ୍ କରିଛି, ଠକେଇ କରିଛି, ଦେଶର ଲୋକଙ୍କର ଅର୍ଥ ତୁଷାରପାତ କରିଛି, ବ୍ୟାଙ୍କର ତୁଷାରପାତ କରିଛି, LIC ଭଳିଆ ସମ୍ମାନଜନକ ସଂସ୍ଥାକୁ ନଷ୍ଟ କରିଛି, ତାକୁ ନରେନ୍ଦ୍ର ମୋଦି ଯେଉଁ ପ୍ରୋତ୍ସାହନ ଦେଇ କାର୍ଯ୍ୟକ୍ରମ କରିଛନ୍ତି, ନରେନ୍ଦ୍ର ମୋଦିର ଇସ୍ତଫା।